ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଦେଖନ୍ତୁ, ଶିଶୁ ସେବିକାର ନିଯୁକ୍ତିକି ନେଇକି ପୁଣି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ନେଇ ଆସିଛି। ଅସେପା ତାଙ୍କ ତରଫରୁ 26 ତାରିଖ, ଯେଉଁଟାକି ଗତକାଲି 26/9/2025, ଗୋଟେ ନୋଟିଫିକେସନ୍ ବା ଗୋଟେ ନୋଟିସ୍ ଜାରି କରିଛନ୍ତି ଏବଂ ଶିଶୁ ସେବିକାଙ୍କୁ ବା ଶିଶୁ ସେବିକାର ପୋଷ୍ଟିଂକୁ ନେଇକି ସେ କ୍ଲାରିଫିକେସନ୍ ମଧ୍ୟ କିଛି ଦେଇଛନ୍ତି। ଲେଟରଟିକୁ ପୁରା ଡିଟେଲ୍ସ ପଢ଼ିକି ଆପଣଙ୍କୁ ଜଣେଇବି ଏବଂ କ'ଣ ଦେଇଛନ୍ତି ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏଇ ଚ୍ୟାନେଲରେ ସବୁବେଳେ ନୂଆ ନୂଆ ଅପଡେଟ୍ ଆପଣ ଇନଷ୍ଟାଣ୍ଟଲି ପାଇପାରିବେ। ଆଉ ଦେଖନ୍ତୁ, ମୁଁ ସବୁ ସଦାବେଳେ କହି ରଖୁଛି, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ସେଠି ଇନଷ୍ଟାଣ୍ଟଲି ଯାହା ବି ପଚାରିବେ, ତାର ସଲ୍ୟୁସନ୍ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେବି, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି, ଯାହା ବି ଆପଣଙ୍କର କ୍ୱେଶ୍ଚନ୍ କ୍ୟୁରି ରହିବ। ଦେଖନ୍ତୁ, ଇଏ ହେଉଛି ଲେଟର, ଆପଣମାନେ ଦେଖିପାରୁଥିବେ କ୍ଲିୟରଲି, ଯେଉଁଟାକି ଆପଣଙ୍କର 26/9/2025ରେ ହେଇଛି, ଯେଉଁଟାକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପାର ଦେଇଛନ୍ତି। କାହାକୁ ନା ସବୁ ଡିଓ, ଅଲ୍ ଡିଓ, ଯେଉଁଟାକି ଆପଣଙ୍କର ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶା ବା ସମସ୍ତ ଜିଲ୍ଲାର ଡିପିସି ମାନଙ୍କୁ ବା ଡିଓ ମାନଙ୍କୁ ଅବଗତ କରିଦେଇଛନ୍ତି। କେଉଁ ରିଗାର୍ଡିଂ କେଉଁ ନା regarding role and responsibility of Shishu Sevika to be engaged in government school having Shishu Vikas with prescribed enrollment strength। ଦେଖନ୍ତୁ, ସେ ଆଗରୁ ବି ମଧ୍ୟ ଗାଇଡ଼ଲାଇନ୍ ଜାରି କରିଥିଲେ। କେଉଁ ସ୍କୁଲ ଗୁଡ଼ା, ମୁଁ ତ ବହୁତ ଥର କହିଛି, କେଉଁ ସ୍କୁଲ ଗୁଡ଼ାରେ ଶିଶୁ ବାଟିକା ଆରମ୍ଭ ହେଇଛି, ଯେଉଁଟାକି ଆପଣଙ୍କର ମିନିମମ୍ ଆପଣଙ୍କର 30ଟି ପିଲା ଯେଉଁଠି ଥିବେ, ସେଇଠି ଆପଣଙ୍କର ଶିଶୁ ବାଟିକା ଆରମ୍ଭ ହେଇଛି। ଗାଇଡ଼ଲାଇନ୍ ମୁଁ ଆଗରୁ ମଧ୍ୟ ପଢ଼ିକି ଶୁଣେଇଥିଲି। ତଥାପି ଏଇ ଯେଉଁ ଗାଇଡ଼ଲାଇନ୍ ସେ ତାଙ୍କ ତରଫରୁ ଇସ୍ୟୁ କରିଛନ୍ତି କାହାକୁ, ପ୍ରତ୍ୟେକ ଡିଓ ବା ପ୍ରତ୍ୟେକ ଡିପିସି ମାନଙ୍କୁ ଅବଗତ କରିଦେଇଛନ୍ତି। କାହିଁକି ନା ବହୁତ ଜଲ୍ଦି, ମୁଁ ଆପଣଙ୍କୁ କହିଥିଲି ଯେ ବହୁତ ଜଲ୍ଦି ୟାର ପୋଷ୍ଟିଂ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଅକ୍ଟୋବର ମାସ, ନିଶ୍ଚିତ ଭାବରେ ଅକ୍ଟୋବରର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କର ନିଶ୍ଚିତ ଭାବରେ ଶିଶୁ ବାଟିକା ବା ଶିଶୁ ସେବିକାର ଆପ୍ଲାଏ ଆରମ୍ଭ ହେଇଯିବ। ସେ ତେଣୁ କରିକି ଆପଣ ରେଡ଼ି ହେଇଯାଆନ୍ତୁ ଯଦି ଆପଣ ଆବେଦନ କରିବା ପାଇଁ ଚାହାନ୍ତି। ଦେଖନ୍ତୁ, ରେଫରେନ୍ସର କ'ଣ ଅଛି ସେ this office letter, ଏଇ ଯେଉଁ ଆପଣଙ୍କର 9118, ଯେଉଁଟାକି 22/8/2025ରେ ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ, ସେଇ ଅନୁସାରେ ସିଏ କ'ଣ ସେଇଟା ଟିକେ ମଡ଼ିଫାଇ କରିକି ଆପଣଙ୍କୁ ଦେଇଛନ୍ତି। କ'ଣ ଲେଖିଛନ୍ତି ବି ଦେଖିଦିଅନ୍ତୁ। In continuation to the letter under reference and in response to queries received from the district regarding the role of Shishu Sevikas, it is further clarified that the Shishu Sevika will act as an non-academic classroom helper to the teacher and her role is defined as follows. ଦେଖନ୍ତୁ, ସିଏ କ'ଣ ସ୍କୁଲ ମାନଙ୍କରେ ହେଲ୍ପ କରିବେ କାହାକୁ ନା ଟିଚର ମାନଙ୍କୁ ହେଲ୍ପ କରିବେ ନନ୍ ଏକାଡେମିକ୍ କାମରେ ସବୁ। ନନ୍ ଏକାଡେମିକ୍ କାମ ମାନେ ପାଠ ପଢ଼ା ଛଡ଼ା ଆଉ ସବୁ କାମରେ ତାଙ୍କୁ ହେଲ୍ପ କରିବେ। ଯେହେତୁ ଛୋଟ ପିଲା, ଅଙ୍ଗନବାଡ଼ିରୁ ଏବେ ଛୋଟ ପିଲାମାନେ ଯାଉଛନ୍ତି, ତ ସେମାନେ ସବୁ ଶିଖିନାହାନ୍ତି। କ୍ଲାସରୁମ୍ ମ୍ୟାନେଜମେଣ୍ଟ, କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, କେମିତି ପାଠ ପଢ଼ିବେ, ସେଇ ଜିନିଷ ସେମାନେ ଶିଖିନାହାନ୍ତି। ତ ସେଇ ଜିନିଷ ଗୁଡ଼ା ଦେଖନ୍ତୁ, ସେ କ୍ଲିଆରିଫାଇ କରିଦେଇଛନ୍ତି। ଦେଖନ୍ତୁ, ଫାଷ୍ଟ କଥା ଆପଣଙ୍କର ଲେଖିଦେଇଛନ୍ତି ପଏଣ୍ଟ ଅନୁସାରେ, what the Shishu Sevika will do, କ'ଣ କରିବେ ଶିଶୁ ସେବିକା ମାନେ କ'ଣ କରିବେ। Watch pre-primary grade children in class to make sure they are safe and not wandering. ଦେଖନ୍ତୁ, ପ୍ରଥମ କଥା ସେମାନେ ପିଲାମାନଙ୍କ ଉପରେ ନଜର ରଖିବେ। ପ୍ରି ପ୍ରାଇମେରୀ ମାନେ ଆପଣ ବୁଝି ରଖିବେ ଶିଶୁ ବାଟିକା। ପ୍ରି ପ୍ରାଇମେରୀ ମାନେ ଶିଶୁ ବାଟିକା, ଯେଉଁଟାକି ଆପଣଙ୍କର 5 ବର୍ଷରୁ 6 ବର୍ଷ ଏଇ ରେଞ୍ଜ ଭିତରେ ପିଲାମାନେ ଯେଉଁ, ସେମାନେ ପ୍ରି ପ୍ରାଇମେରୀ ବା ଶିଶୁ ବାଟିକାରେ ଆଡ଼ମିସନ୍ ହେବେ। ସେମାନଙ୍କୁ ସେମାନେ ତଦାରଖ କରିବେ, ଜଗିବେ, ସେମାନଙ୍କୁ ସେଫ୍ ଅଛନ୍ତି କି ନାହିଁ, ଠିକ୍ ଅଛନ୍ତି କି ନାହିଁ, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି କି, ସେଇଟା ସେମାନେ ଜଗିବେ। ତାଙ୍କର କାମ ହେଲା ତାଙ୍କୁ ଜଗିବେ। Help with basic routines like hand washing, toilet, eating and sitting in classroom. ତାଙ୍କୁ କ'ଣ ହେଲ୍ପ କରିବେ, କ'ଣ କେଉଁ କାମରେ ନା ହାତ ଧୋଇବା କାମରେ, ଟଏଲେଟ୍ କେତେବେଳେ ଯିବେ, କେତେବେଳେ ଯାଉଛନ୍ତି ପିଲା, ଛୋଟ ପିଲା, ତେଣୁକରି ତାଙ୍କୁ ଟିକେ ଦେଖାଶୁଣା କରିବେ, ଠିକ୍ ଠିକ୍ ଭାବରେ ସେମାନେ ଯାଉଛନ୍ତି କି ନାହିଁ, ଖାଇବା ପିଇବା ତାଙ୍କର ଟିକେ ତା ଉପରେ ଧ୍ୟାନ ଦେବେ ବା ନଜର ରଖିବେ। କ୍ଲାସରୁମ୍ରେ କେମିତି ସେମାନେ ବସୁଛନ୍ତି, ପାଟିତୁଣ୍ଡ କରୁଛନ୍ତି କି, ସେଇଗୁଡ଼ା ଉପରେ ନଜର ରଖିବେ। Calm upset children by speaking gently to or saying with them quietly. ଦେଖନ୍ତୁ, ଯେଉଁମାନେ କାମ୍ ମାନେ ଟିକେ ଧୀର ସୁସ୍ଥ ଅଛନ୍ତି, ତ ସେମାନଙ୍କୁ କେମିତି ତା କହିବେ, ମାନେ କେମିତି ପ୍ରମ୍ପ୍ଟ ହେବେ, ସେ ଜିନିଷ ଗୁଡ଼ା ତାଙ୍କୁ ଶିକ୍ଷା ବା ଏଇ ଯେଉଁ ଶିଶୁ ସେବିକା ମାନେ ଅଛନ୍ତି, ସେଇ ଜିନିଷ ଗୁଡ଼ା ତାଙ୍କୁ ବତେଇବେ, ତାଙ୍କୁ ଜଣେଇବେ। କିଛି ଏକାଡେମିକ୍ ପାଠ ନୁହେଁ, ଏଇ ଜିନିଷଟା ତାଙ୍କୁ କେମିତି ପାଠ ପଢ଼ିବେ, କେମିତି ସିଏ କ୍ଲାସରୁମ୍ ମ୍ୟାନେଜମେଣ୍ଟ କରିବେ, କେମିତି ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଏଇ ଜିନିଷ ଗୁଡ଼ା ସେମାନେ ଶିଖେଇବେ, ପାଠ ପଢ଼େଇବେନି। ତା ଛଡ଼ା ଆଉ ସବୁ କାମ କରିବେ। Give material like book, toys, ସବୁ ପାଠ ପଢ଼ା ମେଟେରିଆଲ ତାଙ୍କୁ ପ୍ରୋଭାଇଡ଼ କରିବେ, ଆଣିକି ତାଙ୍କୁ ଦେବେ। ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ମେଟେରିଆଲ ସବୁ ଦରକାର, ସେଗୁଡ଼ା ତାଙ୍କୁ ଦେବେ। Walk with the child if they need to go outside to toilet or need to short break. ଯଦି ସେମାନେ କ୍ଲାସରୁମ୍ ବାହାରକୁ ଗଲେ, ତାଙ୍କ ସହିତ ସେମାନେ ଯିବେ। ସେମାନେ ଟଏଲେଟ୍ ଗଲେ ବି ତାଙ୍କ ସହିତ ଯିବେ। ଛୋଟ ପିଲା ଯେହେତୁ କ'ଣ ଭୁଲ ଭଟକା କରିବେ, କେଉଁଠି ପଡ଼ିଯିବେ, ତ ତେଣୁ କରିକି ତାଙ୍କ ସହିତ ସେମାନେ ଗାଇଡ଼ ହେଇକି ଚାଲିବେ ବା ଯିବେ ତାଙ୍କ ସହିତ। Write simple notes about how the child was each day, happy, sad, cried. ସେମାନେ ଗୋଟେ ନୋଟ୍ ପ୍ରିପେୟାର କରିବେ, ଯେଉଁଥିରେ କି ସେ ପିଲାମାନଙ୍କର ଯେ କେମିତି ଅଛନ୍ତି, ଯେ ଖୁସିରେ ରହୁଛନ୍ତି କି ଦୁଃଖରେ ରହୁଛନ୍ତି, କିଏ ହେଉଛି କିଏ କାନ୍ଦୁଛି, କିଏ ହେଉଛି ବାହାରକୁ ପଳାଉଛି, ସେଇ ଜିନିଷ ଗୁଡ଼ା ଗୋଟେ ନୋଟ୍ ଭଳିଆ ପ୍ରିପାରେସନ୍ କରିକି ରଖିବେ। ଏଇଗୁଡ଼ା ତାଙ୍କର ବେସିକ୍ କାମ, ଯେଉଁଟାକି ଜାରି କରିଛନ୍ତି ଆମର ଅସେପାର ଡାଇରେକ୍ଟର। ତା ସହିତ ଦେଖନ୍ତୁ, ଆଉ ଗୋଟେ ବଡ଼ କଥା, ସେମାନେ କ'ଣ କରିବେନି? କ'ଣ କରିବେନି? Not responsible for teaching lesson. ସେମାନେ ଟିଚିଂ ବା ପାଠ ପଢ଼େଇବେ ନାହିଁ। ପ୍ରଥମ କଥା, ପାଠ ପଢ଼େଇବେ ନାହିଁ ଆଉ ତାଙ୍କର କୌଣସି ରେସ୍ପନ୍ସିବିଲିଟି ରହିବନି ପାଠ ପଢ଼ାକୁ ନେଇକି। Not allowed to scold or punish children. ଦେଖନ୍ତୁ, ପିଲାମାନଙ୍କୁ କୌଣସି ଦଣ୍ଡ ସେମାନେ ଦେଇପାରିବେ ନାହିଁ। ତ ଆପଣମାନେ ଜାଣିଥିବେ, ଏବେ ପ୍ରାୟ ସବୁ ଟିଚରମାନେ ବି ତ ଏବେ ଦଣ୍ଡ ଦେଇପାରୁନାହାନ୍ତି, ଯେହେତୁ ଏବେ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି। ହାଇସ୍କୁଲ ପର୍ଯ୍ୟନ୍ତ ମଧ୍ୟ ଦଣ୍ଡମୁକ୍ତ ଅଞ୍ଚଳ ହେଇଛି। ତ କୌଣସି ପନିଶ ସେମାନେ ଦେଇପାରିବେ, ଟିଚରମାନେ ତ ଦେଇପାରୁନାହାନ୍ତି, ତ ଏମାନେ ବି କୌଣସି ଦଣ୍ଡ ଦେଇପାରିବେନି। କୌଣସି ପିଲା ଯଦି କାନ୍ଦିଲା, କୌଣସି ପିଲା କ୍ଲାସ୍ରେ ବଦମାସି କଲା, ବସିଛି ଶିଶୁ ବାଟିକାରେ ତ ବଦମାସ କରୁଛି, ସେଇ କ୍ଷେତ୍ରରେ ମଧ୍ୟ ସେମାନେ ଦଣ୍ଡ ଦେଇପାରିବେ ନାହିଁ। କେବଳ ତାଙ୍କୁ ବୁଝାସୁଝା କରିକି, ଭଲ ଭାବରେ ତାଙ୍କୁ ବୁଝେଇକି, ତାଙ୍କୁ ସେଇ ତାଙ୍କର ଯେଉଁ ରାଗୁଛନ୍ତି କି ପିଲାମାନେ କାନ୍ଦୁଛନ୍ତି କି ବଦମାସ ହେଉଛନ୍ତି, ବୁଝାସୁଝା କରିକି ତାଙ୍କୁ କ୍ଲାସ୍ରେ ବସେଇବେ, କ୍ଲାସରୁମ୍ ମ୍ୟାନେଜମେଣ୍ଟ ଶିଖେଇବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଶିଖେଇବେ। Not expected to give any medicine or therapy. କୌଣସି ମେଡ଼ିସିନ ତାଙ୍କୁ ଦେବେନି। କିଏ ଧରନ୍ତୁ ହଠାତ୍ କିନା କାହାର ଦେହ ଖରାପ ହେଇଗଲା, ସେ ଆଣିକି ଗୋଟେ ମେଡ଼ିସିନ ଦେବେନି, ସେମିତି ମେଡ଼ିସିନ ଦେଇପାରିବେନି। କୌଣସି ଥେରାପି ମଧ୍ୟ, ଘଷିଦେବା କି ମୁଣ୍ଡ ବିନ୍ଧିଲା ହଠାତ୍ କିନା ଜଣଙ୍କର ଘଷିଦେବା, ସେମିତି ବି ସେ ଦେଇପାରିବେ ନାହିଁ। ତେଣୁକରି ଯାହା ବି କରିବେ, ସେ ହେଡ଼ମାଷ୍ଟରଙ୍କ ପରାମର୍ଶ ଅନୁସାରେ କରିବେ ବା ଟିଚରମାନଙ୍କର ପରାମର୍ଶ ଅନୁସାରେ କରିବେ। ଯେହେତୁ ସିଏ କ'ଣ, ସିଏ ହେଉଛି କ'ଣ, ଜଣେ ହେଉଛି ଟିଚରମାନଙ୍କୁ ହେଲ୍ପ କରିବା ପାଇଁ ବା ସହାୟକ ହେବା ପାଇଁ ତାଙ୍କୁ ଏନଗେଜମେଣ୍ଟ ଦିଆଯାଇଛି। The above may be authorized to strictly during implementation. ଯେତେବେଳେ ତାଙ୍କର ପୋଷ୍ଟିଂ ହେବ, ତାଙ୍କର ଯେଉଁ ଜଏନିଂ ଲେଟରରେ ଜବ୍ ଚାର୍ଟ ପ୍ରିପେୟାର ହେବ, ସେତେବେଳେ ଏଇଟା କ୍ଲିୟରଲି ଏଠି ମେନସନ୍ ହେବ। ଏବଂ ଦେଖନ୍ତୁ, ଇଏ ଅଲରେଡ଼ି ନୋଟିସ୍ ଜାରି କରିଦେଇଛନ୍ତି ଏବଂ ସମସ୍ତଙ୍କୁ ପ୍ରାୟ ଦେଖନ୍ତୁ, copy to all block education officer ଅଛି, copy to the director elementary education, ସମସ୍ତଙ୍କୁ ମଧ୍ୟ କପି କରିଦିଆହେଇଛି। ୟା ବାବଦରେ ଜଣେଇ ଦିଆହେଇଛି, କାହିଁକି ନା ଅକ୍ଟୋବର ମାସ ନିଶ୍ଚିତ ଭାବରେ ଶିଶୁ ସେବିକା ବାହାରିବାକୁ ଯାଉଛି। ତେଣୁ କରିକି ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଇଚ୍ଛୁକ, ମୁଁ ଆଗରୁ କହିଥିଲି ଡକୁମେଣ୍ଟସ୍ ମଧ୍ୟ କ'ଣ କ'ଣ ଦରକାର ହେବ। ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ଅଲରେଡ଼ି ଚ୍ୟାନେଲ୍ ଅଛି, ଆପଣ ଯାଇକି ଦେଖିପାରିବେ ଏବଂ ଆପଣ ପ୍ରିପେୟାର ହେଇଯାଆନ୍ତୁ। ଯଦି ଆପଣ ଶିଶୁ ବାଟିକା ବା ଶିଶୁ ସେବିକା ଚାକିରିଟେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଭଳିଆ ଡକୁମେଣ୍ଟସ୍ ରେଡ଼ି କରନ୍ତୁ, ପ୍ରିପେୟାର ହେଇଯାଆନ୍ତୁ, କାହିଁକିନା ଅକ୍ଟୋବର ମାସ ନିଶ୍ଚିତ ଭାବରେ ଏହାର ପୋଷ୍ଟିଂ ବାହାରିବ ଏବଂ ଅକ୍ଟୋବର ମାସ ମଧ୍ୟ ପୋଷ୍ଟିଂ ହେବାକୁ ଯାଉଛି। ତେଣୁ କରିକି ଏଇ ଯେଉଁ ଆପଣଙ୍କର ସର୍ଟ ନୋଟିସ୍ ଇଏ ଜାରି କରିଛନ୍ତି ଅସେପା, ଇଏ ରହିଲା ପୁରା ସେଇ ଅସେପାଙ୍କର ଯେଉଁ ସର୍ଟ ନୋଟିସ୍ର ପୁରା ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, ସମସ୍ତେ ମଧ୍ୟ ଜାଣନ୍ତୁ ଏ ବାବଦରେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you.